Hi guys, welcome to my new vlog. ତ ଆପଣମାନେ ଆଶା କରୁଛି ଭଲରେ ଥିବେ, ମୁଁ ଭଲରେ ଅଛି। ତ କିଛି ଏମର୍ଜେନ୍ସି କାମ ପାଇଁ ମୋତେ ଘରକୁ ଯିବାକୁ ପଡ଼ିଲା। ମୋ ପଛପଟେ ଦେଖିପାରୁଥିବେ ଏୟାରପୋର୍ଟ। ତ ଆଜି ଆପଣଙ୍କ ପାଇଁ ଗୋଟେ ଏୟାରପୋର୍ଟ ବ୍ଲଗ୍ ଦେଖିବି, କେମିତି କ'ଣ ଏୟାରପୋର୍ଟର କେମିତି କ'ଣ ସାମ୍ନା, କେମିତି କ'ଣ ଲାଇଫଷ୍ଟାଇଲ୍, କେମିତି କ'ଣ ଦେଖାଯାଏ, ଆର୍କିଟେକ୍ଚର କେମିତି କ'ଣ, ଯେଉଁ ଏନଭାରମେଣ୍ଟ, ତ ଆପଣଙ୍କୁ ଦେଖିବାକୁ ଚାହିଁବି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫିଲହାଲ ମୋ ଫ୍ଲାଇଟ୍ ଅଛି, 5ଟାରେ ଅଛି ଫ୍ଲାଇଟ୍। ଝାରସୁଗୁଡ଼ା ପାଇଁ ମୁଁ ଫ୍ଲାଇଟ୍ କାଟିଛି। ମୁଁ ଆଗରୁ ଥରେ ଝାରସୁଗୁଡ଼ା ଯାଇଥିଲି ଫ୍ଲାଇଟ୍ରେ, ବାକି ଠିକ୍ ଠାକ୍ ଏକ୍ସପିରିଏନ୍ସ ଥିଲା। ବାକି ଦେଖିବା, ବହୁତ ଦିନ ପରେ ମୁଁ 2-3 ବର୍ଷ ପରେ ପୁଣି ଝାରସୁଗୁଡ଼ା ଆଉ ଥରେ ଯିବି ଫ୍ଲାଇଟ୍ରେ। ତ ଆପଣଙ୍କୁ ରିଭ୍ୟୁଟା ଜଣାଇବି କେମିତି କ'ଣ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କେମିତି କ'ଣ ହେଉଛି। ଗାଇଜ୍, ଦେଖିପାରୁଥିବେ ମୁଁ ଫାଇନାଲି ଭିତରକୁ ଏଣ୍ଟର କରିଦେଇ ସାରିଛି ସିକ୍ୟୁରିଟି ଚେକିଂ ଆଉ ୱେବ୍ ଚେକିଂ ପରେ। ତ ଆଉ କେବେ ମୁଁ ସେଇଟା ପୁରା ପ୍ରୋସେସ୍ ଦେଖେଇବି ଆପଣଙ୍କୁ, କେମିତି କ'ଣ ସିକ୍ୟୁରିଟି ଚେକିଂ, ୱେବ୍ ଚେକିଂ ହୁଏ, ଏସବୁ ଜିନିଷ ଗୁଡ଼ା। ତ ଫାଇନାଲି ଦେଖିପାରୁଥିବେ ଏଇଟା ଟର୍ମିନାଲ 1ର ଭିତରଟା। ମୋତେ ଖାସ୍ କରି ଟର୍ମିନାଲ 3ଟା ବେଶୀ ଭଲ ଲାଗେ ଟର୍ମିନାଲ 1 ଅପେକ୍ଷା, କାରଣ ଟର୍ମିନାଲ 3ଟା ଯେଉଁଟାକି ଇଣ୍ଟରନ୍ୟାସନାଲ ପାଇଁ ବନା ହେଇଛି। ଦେଖିପାରୁଥିବେ ଏପଟେ ସିକ୍ୟୁରିଟି ଚେକିଂ ହେଉଛି, ଯେଉଁଟା ମୁଁ କହୁଥିଲି। ଏୟାରପୋର୍ଟ ଭିତରେ ପୁରା ମଲ୍ ଭଳିଆ ଯେମିତି ଦୋକାନ ଗୁଡ଼ାକ ସବୁ ହେଇଛି। ଆପଣଙ୍କୁ ଦେଖାଉଛି, ଆପଣମାନେ ଭଲ ଲାଗିଲେ ଯେ ଲାଇକ୍ ସବସ୍କ୍ରାଇବ୍ ଜରୁର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଏମିତି ଭିଡ଼ିଓ ଆପଣଙ୍କୁ ଦେଖିପାରୁଥିବେ କେମିତି ଲାଗୁଛି। ଏୟାରପୋର୍ଟ ଭିତରଟା ପୁରା ଏମିତି। ଟର୍ମିନାଲ 1ଟା ଫିର୍ ବି ଏତେ ଠିକ୍ ଠାକ୍ ଦେଖାଯାଏ। ଟର୍ମିନାଲ 3ଟା ଯେଉଁଟାକି ପୁରା ଇଣ୍ଟରନ୍ୟାସନାଲ ଏୟାରପୋର୍ଟଟା ଯେଉଁଟାକି। ଏପଟେ ଚାରିଟା ଲାଗିଛି। ମୋ ଫ୍ଲାଇଟ୍ ନମ୍ବରଟା ଆପଣଙ୍କୁ ଜୁମ୍ କରି ଦେଖାଉଛି, ଯେଉଁ ରେଡ୍ କଲର୍ରେ ଅଛି ଫ୍ଲାଇଟ୍ଟା, 4:45ରେ ଝାରସୁଗୁଡ଼ା, ସେଇଟା ମୋ ଫ୍ଲାଇଟ୍ଟା ଥିଲା। ଏବେ ଟାଇମ୍ ଅଛି ଫ୍ଲାଇଟ୍ ପାଇଁ। ଏବେ ଟାଇମ୍ ହେଇଛି କେତେ? 3:30 ଟାଇମ୍ ହେଇଛି। 4:15ରେ ମୋର ବୋର୍ଡ଼ିଂ ଟାଇମ୍ ଷ୍ଟାର୍ଟ ଅଛି। ତ ସେଇ ହିସାବରେ ବୁଲାବୁଲି କରିବା। ପୁରା ଭଲ ଭଲ ବ୍ରାଣ୍ଡ ଗୁଡ଼ାକ ଅଛି ପୁରା। ସେପଟେ ଉପରେ ଫୁଡ଼ କୋର୍ଟଟା ଅଛି, ଏପଟେ ଲୋକମାନଙ୍କ ପାଇଁ ରେଷ୍ଟିଂ ଏରିଆଟା। ମଜେଦାର। ମୁଁ ସ୍ପାଇସ୍ ଜେଟ୍ ବିମାନରେ ତମେ ଫ୍ଲାଇଟ୍ଟା କାଟିଛି ସ୍ପାଇସ୍ ଜେଟ୍ରେ। ସ୍ପାଇସ୍ ଜେଟ୍ ମୁଁ ଆଉ ଆଗରୁ ଥରେ ଦୁଇଥର ଯାଇଛି, ଠିକ୍ ଠାକ୍ ଚଳିବ। ଏତେ କ୍ରୁ ମେମ୍ବର ଏତେ ଟିକେ କୋଅପରେଟ୍ ନଥାନ୍ତି। ଏପଟେ ଡ୍ରିଙ୍କସ୍ ଏରିଆଟା। ଏପଟେ ଦେଖୁଥିବେ କେଏଫସି ଫେଫସି ଭିତରେ ସବୁ କିଛି ଅଛି ପୁରା। ମୋର ବି ମୋବାଇଲରେ ଚାର୍ଜ ନାହିଁ, ଟିକେ ଚାର୍ଜ ବସାନ୍ତି ଆଉ ଚଳିଯିବ। ଆଉ 2 ଘଣ୍ଟାରେ ତ ପହଞ୍ଚିବାର ଅଛି। ଲୋକମାନେ ପୁରା ଏନ୍ଜୟ କରୁଛନ୍ତି, ଦେଖିବା ତ ଜବରଦସ୍ତ। ଏୟାରପୋର୍ଟ ଆସିଲେ ଗୋଟେ ଭାଇବ୍ସ ଆସେ, ତାମାନେ କି ୱେଲ୍ ମେଣ୍ଟେନ୍ ଇଏ ସିଏ, ସେ ହିସାବରେ ପଇସା ବି ନେଉଛି ନା। ଲାଷ୍ଟରେ ଯେଉଁ ଦେଖିପାରୁଥିଲେ ପୁରା ମଲ୍ ଭଳିଆ ସବୁ କିଛି ଭିତରେ ଆରେଞ୍ଜମେଣ୍ଟ ଅଛି। ଏଇଟା ନର୍ମାଲ ହେଇଗଲାଣି, ଆପଣମାନେ ଜାଣିଥିବେ, ବହୁତ ଭିଡ଼ିଓ ଗୁଡ଼ା ଦେଖିଥିବେ ବି। ତ ନ୍ୟୁ ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଏଇଟା। ବାକି ମୁଁ ଟର୍ମିନାଲ 1ରେ ଡୋମେଷ୍ଟିକ୍ ଡିପାର୍ଚର ଗୁଡ଼ାକ ହୁଏ, ତ ଟର୍ମିନାଲ 1ରେ ଥିଲା ମୋ ଫ୍ଲାଇଟ୍। ଆପଣଙ୍କୁ କେବେ ଭବିଷ୍ୟତରେ ଆପଣଙ୍କୁ ଟର୍ମିନାଲ 3 ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଦେଖେଇବାକୁ ଯିବି। ମୋର ଗୋଟେ ବ୍ଲଗ୍ ଅଛି ବୋଧେ, ଆଗରୁ ଥିଲା ଚ୍ୟାନେଲରେ, ମୁଁ ସେ ଟାଇମ୍ରେ ଚ୍ୟାନେଲଟା ଇଏ ହେଇଯାଇଛି। ତ ଆପଣଙ୍କୁ ସେଇ ବ୍ଲଗ୍ ନେକ୍ସଟ କେବେ ଗୋଟେ ଦେଖେଇବାକୁ ଚେଷ୍ଟା କରିବି। ଆପଣଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସୁଛି ଜରୁର କରିବେ।
ଫାଇନାଲି ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ଯେଉଁମାନେ ଏପଟେ ଶୋଇଛନ୍ତି ଦେଖିପାରୁଥିବେ, ବେଲା ଗୁଡ଼ାକ, ଯେଉଁମାନେ କି କ'ଣ କହିବି, ଫ୍ଲାଇଟ୍ ଯାର ମାତ୍ର 5-6 ଘଣ୍ଟା ପୂର୍ବରୁ ଆସିକିରି ବସିଥାନ୍ତି, ସେମାନେ ପୁରା ବୟସ କରିଥାନ୍ତି। ସେଇ ସିଟ୍ ଗୁଡ଼ାକ ବନିଛି ତାଙ୍କମାନଙ୍କ ପାଇଁ। ଆଉ ତ ଏଇଟା ସେଇ ରିଫ୍ରେଶମେଣ୍ଟ ଏରିଆ। ତାପରେ ମୋ ଗେଟ୍ସ ଆଡ଼କୁ ମୁଁ ବଢ଼ିବି, କାରଣ ମୋ 2B ଗେଟ୍ସଟା, 2B gate 4:15ରୁ ଖୋଲା ହେବ, ବାକି ଏବେ 3:45 ହେଇଗଲାଣି। ତ ମୁଁ ତଳ ଆଡ଼କୁ ଯିବି, ଦେଖେଇବି ଆପଣଙ୍କୁ କେମିତି କ'ଣ ଏକ୍ସପିରିଏନ୍ସ। ଫାଇନାଲି ମୋ ଗେଟ୍ ଆଡ଼କୁ ମୁଁ ବଢ଼ୁଛି ଏସ୍କାଲେଟରରେ। ଦେଖିପାରୁଥିବେ, ମୋ 2B ଗେଟ୍ଟା ଅଛି। ଏଠୁ ବସ୍ରେ ନେଇକି ଯିବେ ଏୟାରକ୍ରାଫ୍ଟ ପାଖକୁ। ଦେଖିପାରୁଥିବେ, ଲୋକ ଏଠୁ ପୁରା ଖାଚାଖାଚ ଭରାଭରି ଅଛନ୍ତି। ମୁଁ ଭାବୁଥିଲି ଫାଙ୍କା ଥିବ, ଆଉ ସେମିତି କିଛି ନାହିଁ। ଏଠି ବି ସ୍ନାକ୍ସ ପାଇଁ ସେଣ୍ଟର ଗୁଡ଼ାକ ଅଛି। ତ ଏପଟେ ବଢ଼ିବା। ଏଠି ଗେଟ୍ ନମ୍ବର ଗୁଡ଼ାକ ଲେଖା ହେଇଛି, ଦେଖିପାରୁଥିବେ। ଆପଣ ଜୁମ୍ କରିକି ଦେଖାଉଛି। ସେଇ ମୋରଟା 2 ନମ୍ବର ଗେଟ୍ ସେପଟେ ଅଛି। ଦେଖିପାରୁଥିବେ, 2 ନମ୍ବର ଗେଟ୍ ସେପଟେ ଅଛି। ମୋର 2Bରେ ଅଛି, 2Bରେ ଅଛି ଗେଟ୍ ନମ୍ବର। ତ ଏମିତି ଆକାରେ ଏପଟେ ଦେଖିପାରୁଥିବେ, ବସ୍ ଗୁଡ଼ାକ ଲାଗିଛି। ଏଇ ବସ୍ରେ ଏମିତି ଯାଇକି ଏୟାରକ୍ରାଫ୍ଟ ପାଖକୁ ନେବେ। ସେଇ ଆଗ ଗୋଟେ ଯେମିତି ବସ୍ ଯାଉଛି ସେମ୍। ତ ଫାଇନାଲି ଆପଣଙ୍କୁ ଦେଖା ଦେଖି କରି ଗୋଟେ ଜାଗାରେ ବସି ପଡ଼ିଲି। ମୁଁ ବି ଟିକେ ଟାଇମ୍ ରେଷ୍ଟ ନେଇଗଲି। 4:05 ହେଇଗଲାଣି। 4ଟା ଏବେ 10 ମିନିଟ୍ ଭିତରେ ବୋର୍ଡ଼ିଂ ଷ୍ଟାର୍ଟ ହେଇଯିବ। କିଛି ସମୟ ରେଷ୍ଟ କରି ଆପଣଙ୍କୁ ଦେଖାଉଛି କେମିତି କ'ଣ ପ୍ରୋସେସ୍ ଷ୍ଟାର୍ଟ ହେଉଛି, ଆପଣଙ୍କୁ ଦେଖାଉଛି। ତ ଫାଇନାଲି ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି। ଏବେ ଏଇ ବସ୍ରେ ଆମେ ଯିବୁ। ସ୍ପାଇସଜେଟ୍ର ବସ୍ ଲାଗିଯାଇଛି। ଏଠୁ ଏଣ୍ଟର କରିକି ଏୟାରକ୍ରାଫ୍ଟ ପାଖକୁ ଯିବୁ ଆଉ। ଫାଇନାଲ୍ ଦେଖିପାରୁଥିବେ, ଏଇଟା ଆମ ଏୟାରକ୍ରାଫ୍ଟ। ଖରାଟା ପ୍ରବଳ ହେଉଛି। ଫାଇନାଲି ଏୟାରକ୍ରାଫ୍ଟକୁ ଚଢ଼ା ହେଉଛି। ଦେଖିପାରୁଥିବେ, ସ୍ପାଇସ୍ ଜେଟ୍ର ବିମାନଟା। ପୁରୁଣା ଏୟାରକ୍ରାଫ୍ଟଟା ଲାଗୁଛି।
1, 12 और 13 पर बैठे पैसेंजर्स कृपया साथ लाए सामान को ओवरहेड बिन्स में ही रखें। धन्यवाद।
Aircraft is in progress. Please remain seated and keep your seatbelt unfastened. Smoking and use of electronic devices is not permitted at this point. Thank you.
ତ ଫାଇନାଲି ବସିଗଲେଣି। ଦେଖିପାରୁଥିବେ ବାହାର ନଜାରାଟା। ୱିଣ୍ଡୋ ସିଟ୍ଟା ମିଳିଥିଲା ମୋତେ।
मास्क को अपनी ओर खींचे, नाक मुंह ढककर सामान्य रूप से सांस लें। अपना मास्क पहले पहने और फिर किसी की सहायता करें। इस एयरक्राफ्ट में 6 द्वार हैं। 2 एयरक्राफ्ट के पिछले भाग में, 2 ओवरविंग पर और 2 द्वार आगे की ओर हैं। आपका निकटतम द्वार आपके पीछे भी हो सकता है। कैबिन में अंधेरा होने की स्थिति में ये एग्जिट पाथ लाइट्स आपको निकटतम द्वार तक पहुंचने में मदद करेंगी। आपातकालीन स्थिति में अपने सामान की परवाह ना करें और सबकी सुरक्षा को ध्यान में रखते हुए जितनी जल्दी हो सके।
ପାଇଁ ରେଡ଼ି। ପୁରା ସ୍ପିଡ ବଢ଼ିଲା। ଚାଲିଲେ ଉପର ଗେଟ୍ ବାସ୍। ପୁରା ଦିଲ୍ଲୀ ସହର। ଦେଖିପାରୁଥିବେ, ଫ୍ଲାଇଟ୍ଟା ପୁରା ରିକ୍ଲାଇନ୍ ହେଇଯାଇଛି। ଦେଖିପାରୁଥିବେ, ବାଦଲ ଫାଦଲ ଦେଖାଗଲାଣି, ପୁରା ଉପରକୁ ଆସିଗଲେଣି ହାଇ ଅଲ୍ଟିଟ୍ୟୁଡ଼କୁ। ଭାଇ, 2 ଘଣ୍ଟା କରିବା ପାଇଁ ଶୋଇପଡ଼ିବା ଟିକେ।
Ministry of Civil Aviation अपनी एयर सेवा
ତ ଫାଇନାଲି ଆମେ ଝାରସୁଗୁଡ଼ା ପାଖାପାଖି ହେଇଗଲୁଣି। ଆପଣଙ୍କୁ ଦେଖୁଛି କେମିତି କ'ଣ। ଦେଖିପାରୁଥିବେ, ପୁରା ସନ୍ଧ୍ୟା ହେଇଗଲାଣି ନଜାରାଟା। ତଳ ଭ୍ୟୁ ଗୁଡ଼ାକ ପୁରା ସନ୍ଧ୍ୟା ପାଇଁ ଦେଖାଯାଉନି, ବାଦଲଟା ଅଛି ନା। ତ ଆପଣଙ୍କୁ ଯେମିତି ଲ୍ୟାଣ୍ଡିଂ ହେଉଛି ଆପଣଙ୍କୁ ଦେଖେଇବି ଝାରସୁଗୁଡ଼ା ଭ୍ୟୁଟା କେମିତି କ'ଣ ଦେଖାଯାଏ। ରାତି ହେଲାଣି, ଏତେ ଦେଖାଯିବନି। ସେଇପଟେ ଟିକେ ଟିକେ ଦେଖାଗଲାଣି। ଆପଣଙ୍କୁ ଜୁମ୍ କରି ଦେଖାଉଛି ଯଦି। କୋହରା କୋହରା ସନ୍ଧ୍ୟା ହେଇଗଲାଣି ନା। ସେଟ୍ ହେଉଛି, ଏଲାଇନ୍ କରୁଛି, ରନୱେ ଯିବା ପାଇଁ ଏଲାଇନ୍ ହେଉଛି। ଦେଖିପାରୁଥିବେ, ରନୱେକୁ ଯିବା ପାଇଁ ବୋଧେ ନାଦିକି ସବୁଆଡ଼େ ଚାଷ ଗୁଡ଼ା ହେଉଛି। ଫାଇନାଲି କିଛି ସେକେଣ୍ଡରେ ଆମେ ଲ୍ୟାଣ୍ଡିଂ ଟଚ୍ ଅପ୍ କରିବୁ। ଏଇ ଆସିଲା ଏୟାରପୋର୍ଟ, ଦେଖିପାରୁଥିବେ, ଟଚ୍ ଅପ୍ ପାଇଁ ରେଡ଼ି। ଦେଖିପାରୁଥିବେ, ଲ୍ୟାଣ୍ଡିଂ ଟଚ୍ କଲା ଏବେ। ବହୁତ ହି ବଢ଼ିଆ ସ୍ମୁଥ ଟଚ୍ ଅପ୍। ଝାରସୁଗୁଡ଼ାର ପାଗଟା ବି ମସ୍ତ ହେଇଛି, ବଢ଼ିଆ ସ୍ମୁଥ ଟଚ୍ ଅପ୍, ପୁରା ବ୍ରେକ୍ ଜୋରରେ ଲଗା ହେଇଛି। ଆଉ ଟିକେ ରନୱେ ଆଉ ଟିକେ ବଡ଼ କରିବା କଥା, କାରଣ ବଡ଼ ଏୟାରକ୍ରାଫ୍ଟ ରହୁଛି। ତ ଫାଇନାଲି ପହଞ୍ଚିଗଲି ଝାରସୁଗୁଡ଼ା ଆମେ।